କରୋନା ଭାଇରସ୍ ଯେଉଁଟା କହୁଛନ୍ତି ନୋଭେଲ କରୋନା ଭାଇରସ୍, ଯିଏକି ପ୍ରଥମ ଥର ପାଇଁ ମଣିଷ ଦେହକୁ ଆସିଛି, ଆମେ ତା ବିଷୟରେ ବହୁତ ଜାଣିନାହୁଁ। ବହୁତ ପ୍ରକାର ଆତଙ୍କ ଖେଳି ଯାଇଛି। କିନ୍ତୁ ଆମେ ଯଦି ଦେଖିବୁ, ଚାଇନାରେ ଆରମ୍ଭ ହେଇଥିଲା, 80,000 ଅଡ୍ ଲୋକ ଏଫେକ୍ଟେଡ଼ ହେଇଥିଲେ, ମାତ୍ର 3,000ଙ୍କର ଡେଥ୍ ହେଇଛି। ମୋର୍ଟାଲିଟି ରେଟ୍ ଅଛି 2.3%। ତେଣୁ ଏହା 138ଟି ଦେଶରେ ବ୍ୟାପିଗଲାଣି। ଆଉ ଏବେ ତ ଏପିସେଣ୍ଟର କହୁଛନ୍ତି ୟୁରୋପରେ, ଯେଉଁ ଯେଉଁ ରେଟ୍ରେ ୟୁରୋପରେ ବଢ଼ି ଚାଲିଛି। ଇଣ୍ଡିଆରେ ବି ଏଇ ସଂଖ୍ୟା ପ୍ରଥମେ 3 ଥିଲା, ସେମାନେ ଠିକ୍ ହେଇଗଲେ, କିନ୍ତୁ ଏବେ ତ 100କୁ ଟପିଲାଣି। କିନ୍ତୁ ସରକାର ଏହାକୁ ନ୍ୟାସନାଲ୍ ଡିଜାଷ୍ଟର ବୋଲି ଡିକ୍ଲେୟାର କରି ସାରିଲେଣି, ଆମ ରାଜ୍ୟ ଷ୍ଟେଟ୍ ଡିଜାଷ୍ଟର ବୋଲି ଡିକ୍ଲେୟାର କରି ସାରିଲେଣି। ଆଉ ତେଣୁ ଆଉ ଯାହାର ମୁଖିଆ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ପଦକ୍ଷେପ ମାନେ କ'ଣ, ଆମେ ଏବେ ଯାହା ବୁଝିପାରିଛୁ ଯେ ଏଇଟା ମାନେ ମଣିଷରୁ ମଣିଷ ଦେହକୁ ଟ୍ରାନ୍ସମିଟ୍ ହେଉଛି। ତେଣୁ ଟ୍ରାନ୍ସମିସନ୍ ଯେଉଁ ହେଉଛି, ଯାହା ଦେହରେ ଇନଫେକ୍ସନ୍ ଅଛି, ସେ ଟିକେ ଇନଫେକ୍ସନ୍ ଯେତେବେଳେ କାହାକୁ ଫ୍ଲୁ ଭଳିଆ ହେବ ବା ଟିକେ ଜ୍ୱର ଆସିବ, ଥଣ୍ଡା ହେବ, କାଶ ହେବ, ଦେହ ହାତ ବିନ୍ଧିବ, ଭୋକ କମିଯିବ, ନିଶ୍ୱାସ କଷ୍ଟ ହେବ, ସେ ଭାବିବା କଥା ଯେ ଆରେ, ଇନଫେକ୍ସନ୍ ମୋତେ ହେଇଥାଇପାରେ। କିନ୍ତୁ ସିଏ କ'ଣ ଇନଫେକ୍ସନ୍ ଯେତେବେଳେ ସେ ଭାବିବେ, ସେ ନିଜକୁ ଟିକେ ସତର୍କ ହେବେ, କେମିତି ମୁଁ ଇନଫେକ୍ସନ୍କୁ ଆଉ କାହାକୁ ସ୍ପ୍ରେଡ୍ ନ କରେ। ଯାହାକୁ କହୁଛନ୍ତି ମାନେ ସେ ଯେତେବେଳେ କାଶିବେ ବା ଛିଙ୍କିବେ, ସେମିତି କିଛି ଆଡ଼ଭାଇଜରୀ ଅଛି ଯେମିତି ଡ୍ରପଲେଟ୍ ସ୍ପ୍ରେଡ୍ ନ ହେବ। ତା ଛଡ଼ା ଯେଉଁମାନେ ଏଫେକ୍ଟେଡ଼, ଯେଉଁମାନେ ପେସେଣ୍ଟ ଏଫେକ୍ଟେଡ଼, ସେମାନେ ମାସ୍କ ୟୁଜ୍ କରିବେ। ଯେଉଁମାନେ ପେସେଣ୍ଟଙ୍କର କେୟାର ନେଉଛନ୍ତି, ସେମାନେ ମାସ୍କ ୟୁଜ୍ କରିବେ। ଆଉ ଯେଉଁମାନେ କେୟାର ଗିଭର, ଡକ୍ଟର ଆଉ ପାରାମେଡ଼ିକାଲ ଷ୍ଟାଫ୍, ଯେଉଁମାନେ ହସ୍ପିଟାଲରେ ପେସେଣ୍ଟଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ସେଇ ଯେଉଁ N95 mask, ତାକୁ ୟୁଜ୍ କରିବେ। ମାସ୍କ ୟୁଜ୍ କରିବାର ପଦ୍ଧତି WHO ତାର ଗାଇଡ଼ଲାଇନ୍, ତାର ଆଡ଼ଭାଇଜରୀ ଡିକ୍ଲେୟାର କରିସାରିଲାଣି। ଆମେ ଦେଖିପାରିବୁ କେମିତି ମାସ୍କ ୟୁଜ୍ କରିବୁ, କେମିତି ଡିସ୍ପୋଜ୍ କରିବୁ। ଆଉ ଆମେ ନର୍ମାଲି ଯେଉଁମାନେ ଏଫେକ୍ଟେଡ଼, ଯେଉଁମାନଙ୍କୁ ଥଣ୍ଡା ଜ୍ୱର ବା କାଶ ହେଉଛି, ସେମାନେ ସ୍ପିଟିଂ କେଉଁଠି ନ କରନ୍ତୁ, କେଉଁଠି ନ ପକାନ୍ତୁ, ସେ ଡିସ୍ପୋଜାଲ୍ ଠିକ୍ ସିଷ୍ଟମରେ ହେଉ। ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟା ଆମେ ସମସ୍ତେ କହୁଛନ୍ତି ସୋସିଆଲ ଗ୍ୟାଦରିଂ, ଯେଉଁଟାକୁ ସୋସିଆଲ ଗ୍ୟାଦରିଂ ଯେଉଁଠି ହେଉଛି ତାକୁ ପ୍ରିଭେଣ୍ଟ କରାଯାଉ। ନିହାତି ଦରକାର ନଥିଲେ ଆମେ ସୋସିଆଲ ଗ୍ୟାଦରିଂକୁ ଯିବୁନି। ଯେମିତି ଆମେ ଚେଷ୍ଟା କରୁଛୁ କ'ଣ, ମାନେ ଯେମିତି ଯାହାର ହେଇଛି, ଯାହାର ଇନଫେକ୍ସନ୍ ଅଛି, ଇନଫେକ୍ସନ୍ ସେଇଠି କଣ୍ଟେନ୍ ହେଇକି ରହୁ। ଇଣ୍ଡିଆରେ ଏବେ ଇନଫେକ୍ସନ୍ ଷ୍ଟେଜ୍ 2ରେ ଅଛି। ଷ୍ଟେଜ୍ 2ରେ ମାନେ କ'ଣ? ଯେଉଁମାନେ ଇନଫେକ୍ଟେଡ଼ ହେଇଛନ୍ତି, ଯେଉଁମାନେ ତା ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ପାଖରେ ଇନଫେକ୍ସନ୍ ଅଛି, କମ୍ୟୁନିଟି ଲେଭେଲରେ ସ୍ପ୍ରେଡ୍ ହେଇନି। ଆମେ ଯଦି କମ୍ୟୁନିଟି ଲେଭେଲରେ ସ୍ପ୍ରେଡ୍ ହେବା ପ୍ରିଭେଣ୍ଟ କରିପାରିବୁ, ଯେଉଁଟାକି ଷ୍ଟେଜ୍ 3 କହୁଛନ୍ତି, ତାହେଲେ ସେ ଆମ ପାଇଁ ବହୁତ ବହୁତ ବଡ଼ ମାଇଲଷ୍ଟୋନ୍। ଆଉ ଆମର ସରକାର ବହୁତ ପଦକ୍ଷେପ ନେଉଛନ୍ତି। ଓଡ଼ିଶା ସରକାର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବିଶ୍ୱସ୍ତରରେ ନାମ ଅଛି, ଆମେ ବହୁତ ବଡ଼ ଡିଜାଷ୍ଟରକୁ ବହୁତ ବ୍ୟୁଟିଫୁଲି ମ୍ୟାନେଜ୍ କରିସାରିଛୁ। ତେଣୁ ଷ୍ଟେଟ୍ ଡିଜାଷ୍ଟର ଡିକ୍ଲେୟାର କରିବା ପରେ ଯେଉଁ ଓଡ଼ିଶା ସରକାର ପଦକ୍ଷେପ ନେଉଛନ୍ତି ଯେ ଆୱାରନେସ୍ କେମିତି କ୍ରିଏଟ୍ କରାଯିବ ପ୍ରତ୍ୟେକ ପ୍ରତ୍ୟେକ କ୍ଷେତ୍ରରେ, ଓଡ଼ିଶାର ପେରିଫେରି ଅଞ୍ଚଳରେ ଲୋକମାନେ ଏୱାର ହେବେ। ବେସିକାଲି ଆମେ ପେନିକ୍ ହେବା ଦରକାର ନାହିଁ। ବହୁତ ଇନଫେକ୍ସନ୍ ଆଗରୁ ବି ଆସିଛି, ତା ଉଦାହରଣ ଆମେ ଦେଖିଛୁ। ଇଏ ଗୋଟେ ନୂଆ ଇନଫେକ୍ସନ୍ ଏବେ ବି ଆସିଛି, ଚାଇନା ତାକୁ କଣ୍ଟେନ୍ କରି ସାରିଲାଣି, ସିଏ ଗୋଟେ ଉଦାହରଣ। ଆମେ ବି ଭାରତରେ, ଓଡ଼ିଶାରେ ୟାକୁ କଣ୍ଟେନ୍ କରିପାରିବୁ, ମୁକାବିଲା କରିପାରିବୁ। ଭୟ ହେବା ଦରକାର ନାହିଁ। ବେସିକାଲି ଆମେ ଯେଉଁ hand washing, soap and water, ଯେଉଁମାନଙ୍କୁ ମାସ୍କ ଦରକାର ସେମାନେ ମାସ୍କ ପିନ୍ଧିବେ, social distancing 1 meter maintain କରିବା ପାଇଁ ପଡ଼ିବ। ଯେଉଁମାନଙ୍କ ପାଖରେ ଇନଫେକ୍ସନ୍ ଅଛି ସେମାନେ କେମିତି ହୋମ୍ କ୍ୱାରେଣ୍ଟାଇନ୍ କରିବେ। ଆଉ ଆମର ଯେଉଁ ସେଣ୍ଟର ଭୁବନେଶ୍ୱର ବି ଏଷ୍ଟାବ୍ଲିଶ ହେଇଗଲାଣି SRMCରେ, ଆଉ ସେମାନେ ଜଣେଇବେ ଯେଉଁ ନମ୍ବର ଅଛି। ତେଣୁ ଯେଉଁ ପ୍ରକାର ପଦକ୍ଷେପ ନିଆଯାଇଛି ଓଡ଼ିଶାରେ, ଆମେ ସମସ୍ତଙ୍କୁ ଲାଗୁଛି ଏହାର ମୁକାବିଲା ଆମେ ନିଶ୍ଚିତ ଭାବରେ କରିପାରିବୁ। ଭୟର କୌଣସି କାରଣ ନାହିଁ। କିନ୍ତୁ ଆମକୁ ଯେଉଁ ପ୍ରିଭେଣ୍ଟିଭ୍ ଏସ୍ପେକ୍ଟ ଅଛି ତାକୁ ସମସ୍ତଙ୍କୁ ଧ୍ୟାନ ଦେବା, ସମସ୍ତଙ୍କୁ ମାନେ ଇଣ୍ଡିଭିଜୁଆଲି ଘରେ ବି ସବୁ ମେମ୍ବରକୁ ୟାକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଆମେ ଯଦି ସମସ୍ତେ ଧ୍ୟାନ ଦେବୁ, ସମସ୍ତେ ଇନଭଲ୍ଭ ହେବୁ, ଆରେ ଇଏ ଗୋଟେ କରୋନା ଭାଇରସ୍, ତାଙ୍କୁ ମୁକାବିଲା କରିବା ପାଇଁ ପଡ଼ିବ, ନିଶ୍ଚିତ ଭାବରେ ଆମେ ସଫଳ ହେବୁ ଆଉ ଓଡ଼ିଶା ଭାରତରେ ଏହାର ମୁକାବିଲା କରିପାରିବୁ।